ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କାଲି ଯେଉଁ ଆମେ ଆଇସ୍କ୍ରିମ୍ କରିଥିଲେ, 24 ଘଣ୍ଟା ପାଇଁ ଆଇସ୍କ୍ରିମ୍ କରିଦେଇଛି। ଚାଲନ୍ତୁ, ଆମେ ଆଇସ୍କ୍ରିମ୍ ଖୋଲିବା। ଷ୍ଟପ୍। ଦେଖନ୍ତୁ ଫ୍ରେଣ୍ଡସ୍, କାଲି ଯେଉଁ ଆଇସ୍କ୍ରିମ୍ କରିଥିଲେ, ଆଇସ୍କ୍ରିମ୍ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ହେଇଯାଇଛି। ଚାଲନ୍ତୁ, ଟିକେ ଟେଷ୍ଟ କରି ଖାଇବା। ବଢ଼ିଆ ଲାଗୁଛି, ପୁରା ତରଭୁଜର ଫ୍ଲେଭର ଆସୁଛି ଆଇସ୍କ୍ରିମରେ।
ଆଉ ତରଭୁଜରେ କରିଛୁ, ତରଭୁଜ ଫ୍ଲେଭର ଆଜି।
ଆଜି ପୁଣି କରିବି ନଡ଼ିଆ ଆଇସ୍କ୍ରିମ୍। ଆପଣମାନେ ମୋ ବ୍ଲଗ୍ ମାଧ୍ୟମରେ ଯୋଡ଼ି ହେଇ ରୁହନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିବି।
ହଉ।
ଆଜି ବର୍ଷା ପାଗକୁ ଆମ ଘରେ ହେଇଛି ଚିକେନ୍ କଷା। ଚାଲନ୍ତୁ ଖାଇବା। ମୁଁ ଆପଣମାନଙ୍କୁ ଖାଇଲା ବେଳେ ଭିଡ଼ିଓ କରିକି ଦେଖେଇବି। ଆଉ ଫ୍ରେଣ୍ଡସ୍, ଆଜି ଆମର ଭାତ ହେଇଛି, ଏଠି ଚିକେନ୍ ତରକାରୀ ଅଛି, ଏଠି ଚିକେନ୍ ସିଝା ଅଛି। ଏଠି ମୋ ସାନ ଭାଇ ତାର ଚିକେନ୍ ସିଝା ପ୍ରିୟ ତ, ସେଥିପାଇଁ କି ମୋ ମା ତାର ଚିକେନ୍ ସିଝା ତା ପାଇଁ କରିଦେଇଛି। ଏଠି ମୋ ମା ତାର ପଖାଳ ଖାଉଛି। ଚାଲନ୍ତୁ, ଚିକେନ୍ ତରକାରୀ ଆଉ ଭାତ ଖାଇବା। ଟିକେ କହିଦେଲୁ, ଲାଇକ୍ କରିଦିଅ।
ଲାଇକ୍ କରିଦେବେ।
ସନ୍ଧ୍ୟାବେଳେ ଚା ମୁଢ଼ି ପଳେଇ ଆସିଲା। ମୋ ମା ତାର ଚା ମୁଢ଼ି ଖାଇବ। ଆମର କିନ୍ତୁ ଚା ସହିତ ମୁଢ଼ି ପସନ୍ଦ ନୁହେଁ। ଆମେ ଆମର ଏଠି ମାଣ୍ଡୁଅ, ଟୋସ ଏଇଗୁଡ଼ାକ ଖାଇବୁ। ଇଏ ଏଠି ସେଉ ବାହାର କରିକି ଖାଇଲାଣି। ସନ୍ଧ୍ୟାବେଳେ କ'ଣ ଇଏ ଆପୁଲୁ ନା କ'ଣ ଗୋଟା କରୁଥିଲା, ଓମ୍ ନା କ'ଣ କରୁଥିଲା, କରିକି ଏଠି ଆସିକି ସନ୍ଧ୍ୟାବେଳେ ଟିଫିନ୍ ଚା ଆଉ ଏଠି ସେଉ ଡବା ଅଛି, ପକେଇକି ଖାଇବ। ଆଉ ଏଠି ମୋ ମା ତାର ଚା ସହିତ ମୁଢ଼ି ଆଉ ସେଉ ପକେଇ ଦେଲାଣି। ଓବିଆ ଚା ସହିତ ପିଇବ ଆଉ ଚା ସହିତ ମୁଢ଼ି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସାନ ଭାଇ ଷ୍ଟାର୍ଟ କରିସାରିଲାଣି ତାର ଖାଇବା। ଫ୍ରେଣ୍ଡସ୍, ଅବିକା ମୋ ବାପା ଡ୍ୟୁଟିରୁ ଆସିଲେ, ଆମ ପାଇଁ ବରା ପିଆଜି ନେଇକି ଆସିଛନ୍ତି। ଚାଲନ୍ତୁ ଖାଇବା। ଏଠି ମୋ ମା ତାର ଷ୍ଟାର୍ଟ କରିସାରିଲାଣି ବରା ପିଆଜି। କେମିତି ଲାଗୁଛି ବରା ପିଆଜି?
ଭଲ ଲାଗୁଛି।
ଏଠି ମୋ ସାନ ଭାଇ ତାର ଲୁଣ ଲଗେଇକି ଖାଉଛି। ଆଉ କେମିତି ଲାଗୁଛି?
ଭଲ ଲାଗୁଛି। ଲାଇକ୍ କରିଦେବେ।
ଚାଲନ୍ତୁ ଖାଇବା। ମୁଁ ଆପଣମାନଙ୍କୁ ଖାଇକି ଟିକେ ଦେଖାଉଛି। ଆଉ ଭଲ ଲାଗୁଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ।